ଧନ୍ୟ ତୋର ବଡ଼ିମାରପଣ।
ହୀରା ଲୀଳା ମୋତି ମାଣିକରେ ତୁଚ୍ଛ ମନେ କରି ଶେଷରେ ରାମ ଘରଣୀ ଶ୍ରୀରାମ ଘରଣୀ ଆଣିଲୁ ଚୋରାଇ, ମରଣକୁ କରିଛୁ ବରଣ। ଧିକ୍ ତୋର ବୁଦ୍ଧି, ଧିକ୍ ତୋର ବଡ଼ିମାରପଣ।
ଆଉ ଏମନ୍ତ ପୁର ପୁଣ ଭାଙ୍ଗିବି ବିଚାର। ଅନଙ୍ଗ ନରେନ୍ଦ୍ର ଏ ବଚନିକା ଯେ କହି ଜୟ। ଶୁଣ ହେ ସୁଜନ, ରାବଣର ପୁର ମଧ୍ୟେ ପଶି ହନୁମାନ ଦେଖିଲା ଅନେକ ନାରୀ ଶୋଇଛନ୍ତି, ଆଉ କେ ହୋଇଛି ଅଚେତନ ହେ ନାରୀ କେଳ ଉରଜା। ସିଂହ କଟି ନିନ୍ଦା କରେ ମଜାଏ ନାରୀ କେଳ ଉରଜା। ମୁଖ ପଦ ଚନ୍ଦ୍ର ଦିଶେ ଓ ଯାଏ ନାରୀ କେଳ ଉରଜା। ପଦନୀ ହସ୍ତିନୀ ଶଙ୍ଖିନୀ ଚିତ୍ରଣୀ ଚାରି ଜାତି ନାରୀ ପୂର୍ଣ୍ଣା। ଯୌବନ ସ୍ଥିତା ମଦନେ ଗର୍ବିତା ଆଉ ନିବିଡ଼ ଘନ ଜଘନା ହେ ସେହୁର ମଣି ମଣି। ଆଏ କୁକ୍ଷୀର ମାଳିନୀ ସ୍ୱର୍ଗ ଶ୍ରେଣୀ ହେ ସେହୁର ମଣି ମଣି। ଆଏ କୁଚ ଦିଶେ ପଦ କଢ଼ ଠାଣି ହେ ସେହୁର ମଣି ମଣି। ପରିବାରୀ ମାନେ ଖଟିଛନ୍ତି ପାଶେ ଚାମରାଦି ମାନ ଧରି। ସେ ରାମାର ଘରଣ ନିବାରଣ ଅର୍ଥେ ଝାଲଇ ପଙ୍ଖା ପ୍ରଚାରି ହେ କେହୁ ପ୍ରଦୀପ ଜାଳେ। ଆଏ କେହୁ ଚୁଆ ଚନ୍ଦନକୁ ବୋଳେ କେହୁ ପ୍ରଦୀପ ଜାଳେ। କେହୁ ତୁଟାହାର ଖଞ୍ଜେ ଗଳେ କେହୁ ପ୍ରଦୀପ ଜାଳେ। ହନୁମାନ ମନେ ବିଚାର କରନ୍ତେ ରାବଣ କି ଭାଗ୍ୟବନ୍ତ। ଗାବ ପଲ ମଧ୍ୟେ ଏକ ବୃଷ ପରି ସୁରତେ ହୋଇଛୁ ମତ ହେ ଏଡ଼େ ସମ୍ପଦ ପୁଣ। ନ ଯୋଗାଇଲା ତୋତେ ରାବଣରେ ଏଡ଼େ ସମ୍ପଦ ପୁଣ।
ତୋର ବଡ଼ିମାର ବଣ।
ଧେନୁପଲ ମଧ୍ୟେ ଏକ ବୃଷ ପରି ରହିଅଛୁ ତୁହି।
ଏ ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। କଷଟି ପାଷାଣେ ବାରବାନୀ ସୁନା ଆଉ ଗାର କି ଲାଗି ରହିଛି ସେହୁ ରମଣୀ ମଣି। କୁକ୍ଷୀର ମାଳି ସ୍ୱର୍ଗ ନିଶୁଣି ହେ ସେହୁ ରମଣୀ ମଣି। ପିନ ପୟ ଧାରି ଯୌବନ ଭାରି ଉଲଟ କଦଳୀ ଉରୁ। ଚନ୍ଦ୍ରମା ବଦନୀ କୁରଙ୍ଗୀ ନୟନୀ ନିମ୍ବ ପତ୍ର ପ୍ରାୟ ଭୁରୁ ହେ ନାସା ତିଳ ସୁମନ। ବିମ୍ବ ଫଳ ଓଷ୍ଠ ନୁହେ ଭିନ୍ନ ହେ ନାସା ତିଳ ସୁମନ। ଚ୍ୟୁତ ଫଳ ଫାଳ ପ୍ରାୟ କର୍ଣ୍ଣ ହେ ନାସା ତିଳ ସୁମନ। ଦହିଲା ସୁବର୍ଣ୍ଣ ଚମ୍ପା କେତକୀ କି ନିନ୍ଦା କରେ ତାର ତନୁ। ଏହି ସେ ଜାନକୀ ଜଗତ ଜନନୀ ଆଉ ଭାବିଲା ପବନ ସୁନୁ ହେ ଧିକ ଚାରି ବଦନ। ଏହାକେ ରଖିପାରେ ଲେଖନ ହେ ଧିକ ଚାରି ବଦନ। ସୁଧା ଭୋଗ କି କୋଚିଲା ପାନ ହେ ଧିକ ଚାରି ବଦନ। ଯେବେ ରାବଣ କୋଳରେ ସୀତୟା ନିଶ୍ଚୟ ଚାହିଁବି ମୁହିଁ। ସୀତା ରାବଣର ମସ୍ତକ ଛିଣ୍ଡାଇ ରାମେ ଦେଖାଇବି ନେଇ ଏତେ ଭାଳି ମନର।